ଛଡ଼ା ଡେରି ହେଇଗଲା ବୋଲିକି ମୁଁ ଅଣ୍ଡିରା ବୋଲିବା ନାଙ୍ଗୁର ଟେକି ଧାଇଲା ଭଳିଆ ଧାଇଁଛି, ଏଠି ଆସି ଦେଖିଲା ବେଳକୁ କନ୍ୟାର ନାଁ ଗନ୍ଧ ନାହିଁ। ହଡ଼ା ହଡ଼ା ରେ ହଡ଼ା ମାନ୍ତି କ'ଣ କନ୍ୟା ଖୋଜିବାକୁ କନ୍ୟାକୁମାରୀ ଚାଲିଗଲା ନା କ'ଣ ବେ?
ଓ କକେଇ, କକେଇ, ତମେ ଜଣେ ଇହା ଲୋକ ଆଉ ଇଏ ତମେ ଆସିକି ଏଠି କନ୍ୟା ତେଣେ ଘଣ୍ଟା ହେଲା ଅପେକ୍ଷା କରୁଛି।
ହଡ଼ା କ'ଣ ବେ?
ସେ
ମୋ କନ୍ୟା ଘଣ୍ଟେ ହେଇଗଲାଣି ଅପେକ୍ଷା କରିଛି, ଆଉ ମୁଁ ଏଠି ଦାରେ ଦାରେ ହଉଛି।
ଘଣ୍ଟା ହେଲା ବା
ରେ ମୋ କନ୍ୟା କୋଉଠି ବା?
ମନ୍ଦିରରେ।
ମନ୍ଦିରରେ?
ହେଲେ କକେଇ, ଗୋଟେ ବଡ଼ ଅସୁବିଧା ଅଛି।
କ'ଣ ବେ?
ବାହାଘର ତ ହବ, ହେଲେ ଅସୁବିଧାଟା ତ ଅଛି ଆଉ।
ହଁ, ଅସୁବିଧା କ'ଣ ବେ? ଅସୁବିଧା କ'ଣ ପୁଣି ହେଲା?
ଅସୁବିଧା କ'ଣ ହଉଛି? ବାହାଘର ମୁଁ ମୁଣ୍ଡ ପୁରେଇଛି ମାନେ ବାହାଘର ନିଶ୍ଚିତ କରେଇବି।
ଆଚ୍ଛା, ଫେର ଅସୁବିଧାଟା କ'ଣ?
ଅସୁବିଧା କଥା କ'ଣ ହଉଛି? ବାହାଘର ତ ହବ, ହେଲେ ମାସକ ପରେ ଚଉଠି ହବ,
ମାସକ ପରେ ଚଉଠି ହବ, ଆଉ ବାହା ହେବି କାହିଁକି?
ଗୋଟେ ମାସ।
କିରେ ମାସକ ଭିତରେ ଯଦି ମୁଁ ମରିଗଲି ତାହେଲେ ତ ପ୍ରେତ ହେଇକିରି ବୁଲିବି। ନାଇଁ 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 ନାଇଁ, ଇଏ ବାହାଘର ହେଇଛି, ତୁମ ଟଙ୍କା ପଇସା ମତେ ଫେରେଇ ଦେ, ମୁଁ ପଛେ ଶିଶୁପାଳ ହେଇ ଫେରିଯିବି। ଦେ।
କକେଇ, ତମେ କଥାଟା ବୁଝୁନା ଆଉ।
କ'ଣ ବୁଝିବି?
ଇଏ ଧେନୁ ପରା ତମ ପାଇଁ ବ୍ରତ ଆରମ୍ଭ କରିଛି।
କ'ଣ ବାହାଘର ନ ହଉଣୁ ବ୍ରତ?
ହଁ, ଏଟା ଲାଭିସ୍ ବ୍ରତ।
କି ବ୍ରତ ବେ? ଲାଭିସ୍ ବ୍ରତ ବେ?
ହଁ,
ଇଏ ବ୍ରତ ତ ମୁଁ କୋଉ ଶାସ୍ତ୍ରରେ ବି ପଢିନି।
ନା, ଏଟା ଇଂରାଜୀ ଶାସ୍ତ୍ରର 12 ଅଧ୍ୟାୟରେ ଅଛି। ବିବାହ ପୂର୍ବରୁ ଝିଅମାନେ ଏଇ ବ୍ରତ କରନ୍ତି। ଏ ବ୍ରତର ନାଁ ହେଲା ଲାଭିସ୍ ବ୍ରତ।
ଇରେ ମୁଁ ହେଲି ସଂସ୍କୃତ ଲୋକ, ମତେ ସେ ଇଂରାଜୀ ଭିତରକୁ ପୁରେଇକିରି କାହିଁ ଘଣା ପେଲଉଛୁ ବେ? ଆରେ ସେ ଲାଭିସଟା କ'ଣ କହିଲି ମତେ ଟିକେ?
କଥା କ'ଣ କି କକେଇ, ଯୋଉ ଝିଅମାନେ ପ୍ରେମରେ କଚା, ସେଇ ଝିଅମାନେ ଏ ଲାଭିସ୍ ବ୍ରତ କରନ୍ତି।
ହଁ, ଆଚ୍ଛା,
ମୋ ସ୍ତ୍ରୀ ପା କରିଥିଲା।
ତୋ ସ୍ତ୍ରୀ ଏ ବ୍ରତ କରୁଥିଲା?
ହଁ,
ଏ ତାହେଲେ ତ ଏମିତି କେତେ କରୁଥିବେ ରେ।
ଆଉ
ହଡ଼ା, ଇଏ ଲାଭିସଟା ଗୋଟେ କ'ଣ କିରେ, କେମିତି ଗୋଟେ ଅଖାଡ଼ୁଆ ଲାଗୁନି?
ଏଇଟା ପରା ଇଂରାଜୀ ଲଭରୁ ଲାଭିସ୍।
ହଁ, ଆଚ୍ଛା,
ଲଭ୍ ମାନେ ହଉଛି ପ୍ରେମ, ଲାଭିସ୍ ମାନେ ପ୍ରେମରେ ଗଦ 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 ଗଦ। ଯୋଉ ଝିଅମାନେ ଏ ବ୍ରତ କରିବେ, ସେ ବାହା ହେଇସାରିଲା ପରେ ଚଉଠି ରାତିରେ ତାଙ୍କ ସ୍ୱାମୀକୁ ପୁରା ପ୍ରେମରେ ଗଦ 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 କରିବେ।
ତୁ ଆଉ ମତେ ଟେମ୍ପଟେଡ୍ କରନା, ଶୀଘ୍ର ବାହାଘର ବ୍ୟବସ୍ଥା କଲୁ, ଶୀଘ୍ର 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 ବାହାଘର କଲୁ। ଡାକ ଡାକ ବେ, 16 ପଣ ରାଜିବେ।
ହେଲେ ତମେ ସିନା ରାଜି ହେଲେ
ତୁ ଆଗ କନ୍ୟାକୁ ଡାକିଲୁ, ଡାକ ଡାକ ଡାକ। ହେଲେ ହଡ଼ା କହିଦଉଛି, ମାସକୁରୁ ଯଦି ଘଡ଼ିଏ ଡେରି ହେଲା ଏ ବୃଷଭ ସମ୍ଭାଳ।
ହେଲା, ତମେ ବ୍ୟସ୍ତ ନା, ମୁଁ ସାଙ୍ଗେ ସାଙ୍ଗେ ଡାକି କନ୍ୟାକୁ ଡାକି ଦଉଛି।
ଡାକ ଡାକ କନ୍ୟା ଡାକ, କନ୍ୟା ଡାକ ଡାକ।
ଧେନୁ ଲୋ, ଲୋ ଧେନୁ, ଧେନୁ ଲୋ, ହଁ ଇଆଡ଼ା।
ରେ ହଡ଼ା ହଡ଼ା, ଦେଖିଲୁ ଦେଖିଲୁ ମୁଁ ଫିଟିଂ ଅଛି ନା?
କକେଇ, କ'ଣ ଦେଖାଯାଉଛ? ଓ, କ'ଣ ଦେଖାଯାଉଛ ତମେ ଲୋ ବାପ? ତମେ ହଜାରେ ପାବାର ହାଲୋଜିନ୍ ଲାଇଟ୍ ଭଳିଆ ଜଳୁଛ।
ଡାକ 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 କନ୍ୟାକୁ ଡାକ, କନ୍ୟାକୁ ଡାକ।
ଏ ଆଇଲା।
ଆ ହଡ଼ାରେ କି ରାଜହଂସୀ ଚାଲେ ହଡ଼ା ବା, କି ରାଜହଂସୀ ଚାଲେ, କି ନୟନ ପୋଟଳ ଫାଳିଆ ନେତ୍ରରେ।
ଇଏ କ'ଣ? ଇଏ କ'ଣ? ମୁଁ ବାହାଡ଼ା, ମତେ କାହିଁ ଧରୁଛ? ଏ ଏ
ହଡ଼ା ହଡ଼ାରେ, ଏ ନେ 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 ବେ ନେ
କ'ଣ ଟଙ୍କା
ନେ ନେ 500 ନେ ଯା, ରଖ ବେ 500।
ଜମା ମାତ୍ର 500। କକେଇ, କକେଇ ହବନି, 500 ଟଙ୍କା ହବନି, ଆଉ କିଛି ଦିଅ ମ।
କର ବେ କର, ଆଉ ଆଉ
ବାହା ହବ ଏତିକି, ଆଉ ପାଖରେ
ନେ ବେ।
ହଡ଼ା ଭାଇ, ହଡ଼ା ଭାଇ,
କାନ୍ଦେ ଲୋ, କାନ୍ଦେ ଲୋ ଦେଲୁ, ତୁ କାନ୍ଦେ ଲୋ ଦେଲୁ, ହେଲେ ଦେଲୁ।
ହଡ଼ା ଭାଇ, ହଡ଼ା ଭାଇ।
ଝିଅ ଜନ୍ମ ତ ପର ଘରକୁ, ତୁ ସେଥିରୁ ବାଦ ପଡ଼ିବୁ କେମିତି? ଝିଅ ଜନ୍ମ ହେଇଛି ମାନେ ତୁ ନିଶ୍ଚିତ ପର ଘରକୁ ଯିବୁ। ହେଲେ କାନ୍ଦିଲେ ତୁ କ'ଣ ହବ କହିଲୁ ଧେନୁ? ଆରେ ମୁଁ ତତେ ଭାରି ଭଲ ଜାଗାରେ ଦେଇଛି ଲୋ ଧେନୁ, ବରଟା ମଧ୍ୟ ବହୁତ ଭଲ, ତୁ ଗଲେ ବଳେ ଦେଖିବୁନୁ କି? ଆଲୋ ତୋ ନାଁ ଧେନୁକୁ ତାଙ୍କ ନାଁ ବୃଷଭ।
ହେଲେ ହଡ଼ା ଭାଇ, ତୁମ ଘରକୁ ଯିବୁ ତ?
ଯିବି ଲୋ ଧେନୁ, ମୁଁ ସତ କହୁଛି, ମୁଁ ଯିବି।
ତୁ ସତ କହୁଛୁ ଯିବୁ?
ମୁଁ ଚଉଠି ଭାର ନେଇକି ତୋ ଘରକୁ ନିଶ୍ଚିତ ଯିବି ଲୋ ଧେନୁ।
ମତେ ଭୁଲିବୁନି।
ନା ଲୋ ଧେନୁ।
ନାଇଁ ରେ ମା, ତୁ କାନ୍ଦ ନା, ତୋ ପାଖରେ ପରା ଏ ବୃଷଭ ଅଛି, ଆଉ କାହାର ଯିବା କଣ ଦରକାର? ଆରେ ତୋ ଭାଇ ନ ଯାଉ, ମୁଁ ପରା ତୋ ଭାଇ ବଦଳରେ ଭାଇ ଅଛି।
ଏ ହଡ଼ା ଭାଇ, ସେ କଣ ମତେ କହିଲେଣି ମୋ ଭାଇ ବୋଲି?
ଓ କକେଇ, ତମେ ତା ଭାଇ।
ଓହୋ, ହେରେ ଗୋଳମାଳ ହେଇଗଲା, ଗୋଳମାଳ ହେଇଗଲା। ଇଏ କଣ କରିବି? ବାହାବି ବାହାବି ବୋଲି ଭାବି ଭାବି ମୋର ପରା ସବୁ ଭୁଲ ହେଇଯାଉଛି। ବାହାଘର ବ୍ୟବସ୍ଥା କର। ନା ନା, ତୁ ଶୀଘ୍ର ବାହାଘର ବ୍ୟବସ୍ଥା କର।
ହଡ଼ା ଭାଇ,
ହଁ, ଏଠି କଣ ଏମିତି ବସୁଛ କଣ? ଏଠି କଣ?
ଏଇଠି
ମନ୍ଦିରକୁ ଚାଲିଲା, ମନ୍ଦିରରେ ବାହାଘର ହବ ନା ଏଠି କଣ?
ମନ୍ଦିରକୁ ଯିବା।
ହଁ,
ହଁ, ମନ୍ଦିରକୁ ଯାଇ ଠାକୁରକୁ ସାକ୍ଷୀ ରଖି ବାହାଘର ହବ ନା ଆଉ।
ଏଠି କଣ ହବ?
ହେଲା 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 ହେଲା।
ହଁ ହଁ, ତମେ କନ୍ୟା ହାତ ଧରିକି ମନ୍ଦିର ଚାଲ, ଏଠି କଣ ବସୁଛ?
କନ୍ୟା ହାତ ଧରି ମୁଁ ଯିବି ମନ୍ଦିରକୁ।
ଆଉ ବାହାଘର ମନ୍ଦିରରେ ହବ ନା ଏଠି ହବ?
ହେଲା ହେଲା। ଏଇ ବୃଷଭ ଧେନୁର ହାତ ଧରିଲା।
ହଁ,
ର ର ର,
ହାତ କଣ? ହେ, ଆଉ ଅଣ୍ଡାଳୁଛ କଣ? ସେ ଲାଭିସ୍ ବ୍ରତ କରିଛି, ତାହେଲେ ବାହାଘର ହେଇନାହିଁ, ବ୍ରତ ସମ୍ପୂର୍ଣ୍ଣ ହେଇନି, ତମେ କଣ ଧରି ପକଉଛ?
ଓହୋ, ଆଉ
ଏତେ ଡିଷ୍ଟାନ୍ସ ମେଣ୍ଟେନ୍ କର। ହଁ, ଡିଷ୍ଟାନ୍ସ ମେଣ୍ଟେନ୍ କର, ସାନିଟାଇଜର କର।
ଡିଷ୍ଟାନ୍ସରେ ଧରିବି। ଓହୋ, ତାହେଲେ ହେଲା।
ହେଲା। ହଁ,
କଣ ଏମିତି ଗୋଟେ କଣ ଶୁଖିଲା?
ନା ନା, ଧେନୁର ବାୟୁ ଚାଲିଗଲା।
ଆହା, ଭଲ ହେଲା, ଗ୍ୟାସ୍ ଚାଲିଗଲା, ଭଲ ହେଲା। ଆଉ ମୋ ନିଆଁ ନହେଲେ ନିଭିଯିବ।
ଧେନୁଲେ ଧେନୁଲେ ଧେନୁଲେ।
ହଡ଼ା ଭାଇ।
ଶଳା, ମୁଁ ଯୋଉ ବ୍ରତ ନାଁ କହିଲି ସେ ବ୍ରତ ପୃଥିବୀରେ ଆଜ କେହି କରିନାହାନ୍ତି। ଶଳା, ଗୋଟେ ନୂଆ ବ୍ରତ ଆବିଷ୍କାର କଲି, ସେ ବ୍ରତର ନାଁ ହଉଛି ଲାଭିସ୍ ବ୍ରତ। ଶଳା ଦେଇଛି 1000 ଟଙ୍କା। ବୁଢ଼ା ଦିନେ ବାହା ପାଇଁ ଭାରି ମନ କରୁଛି, ପାଣି ପାଇବ। ଓ, 1000 ଟଙ୍କା ହେଇଗଲା, ମୋ ଖର୍ଚ୍ଚ ଚଳିଗଲା। କୁଆଡ଼େ ଗଲା ଏରେ ଧେନୁ? ତ ନେଇ ସେ ମନ୍ଦିରକୁ ପଳେଇଲା। ଧେନୁଲ,